ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ଫୋନ୍ରେ ଗେମ୍ ଖେଳିଲା ବେଳେ ଆପଣଙ୍କ ଫୋନ୍ ହ୍ୟାଙ୍ଗ ହେଉଛି, ତାହେଲେ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଆପଣଙ୍କ ଫୋନ୍ ପାଇଁ ଏମିତି ଏକ ସେଟିଂସ୍ ବିଷୟରେ କହିବି। ଯଦି ଆପଣଙ୍କ ଫୋନ୍ରେ ଆପଣ ସେଇ ସେଟିଂଟି କରିଦେଉଛନ୍ତି, ତାପରେ ଦେଖିବେ ଆପଣଙ୍କ ଫୋନ୍ରେ ଆପଣ ଯେକୌଣସି ଗେମ୍ ଖେଳନ୍ତୁ, ଫ୍ରି ଫାୟାର ଖେଳନ୍ତୁ କି ପବଜି ଯେଉଁ ନାଁ ବଦଳୁଛି ସେଇଟା ଖେଳନ୍ତୁ କି କଲ୍ ଅଫ୍ ଡ୍ୟୁଟି ଖେଳନ୍ତୁ କିମ୍ବା ଯେକୌଣସି ଗେମ୍ ଖେଳନ୍ତୁ, ଦେଖିବେ ଆଉ ଆପଣଙ୍କ ଫୋନ୍ କେବେ ବି ହ୍ୟାଙ୍ଗ ହେବ ନାହିଁ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଫାଷ୍ଟ ଆପଣଙ୍କୁ ଆପଣଙ୍କ ଫୋନ୍ର ସେଟିଂସ୍ ଭିତରକୁ ଯିବାର ଅଛି। କୌଣସି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼ କରିବା ଆବଶ୍ୟକ ନାହିଁ। ତାପରେ ତଳକୁ ସ୍କ୍ରୋଲ୍ କଲା ପରେ କିମ୍ବା ଉପରେ ଯେଉଁଠି ଆପଣଙ୍କର ଏବାଉଟ୍ ଫୋନ୍ ଥିବ, ସିମ୍ପଲି ଏବାଉଟ୍ ଫୋନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଠି ବିଲ୍ଡ ନମ୍ବର ଦେଖିବାକୁ ମିଳିବ। ନହେଲେ ଯଦି ଆପଣଙ୍କର MI phone ହେଇଥିବ, MIUI version ଲେଖାଥିବ। ଯଦି ଅନ୍ୟ କୌଣସି ମଡ଼େଲ୍ ହେଇଥିବ, ଖାଲି ଭର୍ସନ୍ ଲେଖାଥିବ। ସିମ୍ପଲି ଆପଣ ତା ଉପରେ ସାତ ଥର କ୍ଲିକ୍ କରିବାର ଅଛି। ସାତ ଥର କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଗୋଟେ ଡେଭଲପର ଅପସନ୍ଟିଏ ଅନ୍ ହୋଇଯିବ। ଆପଣ ଚାହିଁଲେ ଏଇଠି ସେ ଅପସନ୍ଟି ପାଇଯିବେ, ନହେଲେ ଆଡ଼ିସନାଲ୍ ସେଟିଂ ଭିତରେ ଆପଣଙ୍କୁ ସେ ଡେଭଲପର ଅପସନ୍ଟି ଦେଖିବାକୁ ମିଳିଯିବ। ଅପସନ୍ ଉପରେ କ୍ଲିକ୍ କଲା ପରେ ଆରି ଭିତରେ ହିଁ ଆପଣଙ୍କୁ ସେ ସେଟିଂସଟି କରିବାର ଅଛି। ହେଲେ ଜାଣି ରଖନ୍ତୁ, ଯେଉଁମାନଙ୍କର ଆଣ୍ଡ୍ରଏଡ଼୍ ଭର୍ସନ୍ 9 ଉପରକୁ ରହିଛି, ସେଇମାନଙ୍କ ଫୋନ୍ରେ ହିଁ ଏ ସେଟିଂସଟି ଦେଖିବାକୁ ମିଳିବ। ସମସ୍ତଙ୍କ ଫୋନ୍ରେ ରହିବନି। କାହିଁକି ଏ ସେଟିଂସଟି ସବୁ ଫୋନ୍ରେ ରହୁନି, ମୁଁ ଆପଣଙ୍କୁ ଜଣେଇ ଦେଉଛି। ଆଗ ଦେଖନ୍ତୁ ସେଟିଂସଟି କ'ଣ ରହିଛି। ସିମ୍ପଲି ଆପଣଙ୍କ ଫୋନ୍ର ଡେଭଲପର ଅପସନ୍କୁ ଆସିଲା ପରେ ଏଇଠି ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କୁ ଏଇଠି ଗୋଟେ ଅପସନ୍ ଦେଖିବାକୁ ମିଳିଯିବ, ଗ୍ରାଫିକ୍ ଡ୍ରାଇଭର ପ୍ରେଫରେନ୍ସ। ସିମ୍ପଲି ନହେଲେ ଆପଣଙ୍କ ଏଠି ଲେଖା ହେଇଥିବ ଗେମିଂ ଡ୍ରାଇଭର ପ୍ରେଫରେନ୍ସ। ତାପରେ କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଯେତେ ସାରା ଆପ୍ଲିକେସନ୍ ଥିବ, ଏଠି ଶୋ କରିଯିବ। ଆପଣ ଯେଉଁ ଗେମ୍ ଖେଳୁଛନ୍ତି, ଏମିତି କଲ୍ ଅଫ୍ ଡ୍ୟୁଟି ହେଉ, ଫ୍ରି ଫାୟାର ହେଉ କିମ୍ବା ପବଜି ହେଉ, ଯାହା ବି ହେଉ, ଯଦି ଆପଣ ସେଇ ଗେମ୍ ଖେଳିଲା ବେଳେ ଆପଣଙ୍କ ଫୋନ୍ ଲ୍ୟାଗ୍ ହେଉଛି ବା ସ୍ଲୋ ଚାଲୁଛି ବା ହ୍ୟାଙ୍ଗ ହେଲା ଭଳିଆ ହେଉଛି, ସିମ୍ପଲି ଆପଣ କ'ଣ କରିବେ ନା ସେଇ ଗେମ୍ ଉପରେ କ୍ଲିକ୍ କରିବେ। ଯେଉଁ ଡିଫଲ୍ଟରେ ସିଲେକ୍ଟ ହୋଇଅଛି, ଏଇଟାକୁ ସିଷ୍ଟମ୍ ଗ୍ରାଫିକ୍ ଡ୍ରାଇଭର କରିନେବାର ଅଛି। ତ ସିଷ୍ଟମ୍ ଗ୍ରାଫିକ୍ ଡ୍ରାଇଭର କରିସାରିବା ପରେ ଏବେ ବ୍ୟାକ୍ କରନ୍ତୁ। ଆଉ ଏବେ ଆପଣ ଯେତେବେଳେ ସେ ଗେମ୍ ଆପଣଙ୍କ ଫୋନ୍ରେ ଖେଳିବେ, ଦେଖିବେ ଆପଣଙ୍କ ଫୋନ୍ ଆଉ ଜମା ବି ହ୍ୟାଙ୍ଗ ହେବ ନାହିଁ। ତ ଏ ସେଟିଂସଟି ସମସ୍ତଙ୍କ ଫୋନ୍ରେ କାହିଁକି ନାହିଁ, ମୁଁ ଆପଣଙ୍କୁ ଜଣେଇ ଦେଉଛି। ଯେଉଁ ଫୋନ୍ ମାନଙ୍କରେ ର୍ୟାମ୍ 4 ଜିବିରୁ ଅଧିକା, ସେଇ ଫୋନ୍ ମାନଙ୍କରେ ଏ ଅପସନ୍ଟି ଦେଖିବାକୁ ମିଳିଥାଏ। କାହିଁକିନା ଯେତେ ଅଧିକ ର୍ୟାମ୍ ଆଉ ଯେତେ ଦାମିକିଆ ଫୋନ୍ ସବୁ ରହୁଛି, ତା ଦେହରେ ଗ୍ରାଫିକ୍ ପାୱାର ଦିଆଯାଉଛି, ସେଥିପାଇଁ ସେଥିରେ ଟିକେ ଗେମ୍ ଖେଳିବା ପାଇଁ ସ୍ମୁଥ୍ ରହୁଛି। କିନ୍ତୁ କମ୍ ର୍ୟାମ୍ ଥିବା ଫୋନ୍ରେ ସିଏ ଆକ୍ଚୁଆଲି ଗେମ୍ ଖେଳିବା ପାଇଁ ସେ ଫୋନ୍ ନୁହଁ, ସେଥିପାଇଁ ସେ ଅପସନ୍ ଦିଆଯାଇନି। ଆପଣ ଗେମ୍ ଖେଳନ୍ତି ନା ନାହିଁ, ଆଉ ଯଦି ଗେମ୍ ଖେଳନ୍ତି, କେଉଁ ଗେମ୍ ଖେଳନ୍ତି, ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।